ଆମ୍ବ ଛିଡ଼େଇ ନେଇ ଆସିଲି, ଆମ୍ବ ଛିଡ଼େଇ ଦେଲି। ତ ଚାଲନ୍ତୁ ଏବେ ବନେଇବା। କହିଲି ଲୋ କହିଲି, ଜିକାସ ବାହାଘର ସିଆଡ଼େ, ତୁ ଯା ସିଆଡ଼େ। ଏପଟେ ଆଉ ଗୋଟେ ଠିକ୍ ଅଛି ବୋଧେ। ହେଁ, ମାନେ ଗୋଟେ ମୋବାଇଲ ପାଇଲାନି, ଦୁଇଟା ମୋବାଇଲ। କାମଧନ୍ଦା ତମର କିଛି ନାହିଁ। ଦିନକ ମାନେ ଇଏ 24 ଘଣ୍ଟା ଯାକ ମୋବାଇଲ ଦେଖିଲ, 2 ଘଣ୍ଟା କାମ କଲ ନା ନାହିଁ? ଖାଲି ବସିକି ଖାଲି ଖାଉଛ, ଖାଇ ଖାଇ କେଡ଼େ ବଡ଼ ପେଟ। ଖାଇଲା କେମିତି ଲାଗୁଛି?
ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ବହୁତ ଭଲରେ ଥାନ୍ତୁ। ଆଉ ଆମେ ମଧ୍ୟ ବହୁତ ଭଲ ଅଛୁ। ସାଇନା ବି ବହୁତ ଭଲ ଅଛି। ଆଉ ସାଇନା ବର୍ତ୍ତମାନ ଶୋଇଛି। ଆଜି ମୁଁ ମୋ ଗେଟଅପ୍ ଦେଖିକି ଜାଣୁଥିବେ କି ଆଜି ଗୁରୁବାର। ତ ଆଜି ଗୁରୁବାରରେ ଚାଲନ୍ତୁ ଆଜି କ'ଣ ହେଉଛି ଦେଖିବା। ତ ସକାଳ ବି ହେଇଗଲାଣି, ଏନି ଟାଇମ୍ ବର୍ତ୍ତମାନ 7ଟା ଟାଇମ୍ ବାଜିଗଲାଣି। ତ 7ଟା ଟାଇମ୍ରେ ମୋର ଗାଧୁଆ ପାଧୁଆ ସବୁ ଶେଷ। ତ କିଛି କପଡ଼ା ପଡ଼ିଥିଲା, ତ ମଇଳା ହେଇକି ଅସନା ହେଇକି, ତ ସେଟାକୁ ବି ସଫାସଫି କରିକି ରଖିଦେଇଛି, ଶୁଖେଇନି। ଦେନ୍ ଚାଲନ୍ତୁ ଚାହା ଫାହା କରିକି ଆସିଲେ ସାଇନାକୁ ଖୋଇବା। ତ ସାଇନାର ଦେହ ସ୍କୁଲ 4-5 ଦିନ ହେଲା ବନ୍ଦ ଅଛି ନା, ତ ଦେଖାଯାଉ ସ୍କୁଲ ଯାଉଛି ନା ନାହିଁ। ଆଉ ଯଦି ଗଲା ତ ଆପଣମାନଙ୍କ ସହ ସେୟାର କରିବି। ଆଉ ଆଜିର ଦିନଟି ବହୁତ ଭଲରେ କଟୁ ମୁଁ ଭାବୁଛି, ଆଉ ଆପଣଙ୍କ ଦିନଟି ବହୁତ ଭଲରେ କଟୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକୁ ନେବ। ତ ଆପଣମାନଙ୍କ ସପୋର୍ଟ ପାଇଲେ ହିଁ ମୁଁ ନୂଆ ନୂଆ ଭିଡ଼ିଓ ବନେଇବି। ଯଦି ଆପଣମାନେ ସପୋର୍ଟ ମୋତେ ନ କରିବେ, ତ ମୁଁ କେମିତି ଭିଡ଼ିଓ ବନେଇବି? ତ ଚାଲନ୍ତୁ, ଆଜି ଭାବୁଛି ଫୁଲ୍ ଡେ ରହିବି। ଚାଲନ୍ତୁ ଆଜି ଦିନର କେମିତି କ'ଣ ହେଉଛି ଦେଖିବା। ବର୍ତ୍ତମାନ ଚାଲନ୍ତୁ ଆମ୍ବ ଆଉ ଖଡ଼ାରେ ଡାଲମା କରିବା। ତ ସେଥିପାଇଁ ମୁଁ ଆସିଗଲି ଆମ ଆମ୍ବ ଗଛକୁ। ତ ଦେଖିପାରୁଥିବେ ଆମ୍ବ ଗଛ ହେଲା। ଆମ୍ବ ଗଛରେ ଆମ୍ବ ହେଇଛି ବହୁତ ହେଇନି, ଏଥର ନୂଆ ହେଇକି ଆମ୍ବ ହେଇଛି, ତ ଛିଡ଼େଇବାକୁ ହାତ ଯାଉନି। କିନ୍ତୁ ବାପାଙ୍କର ଫରମାଇଶ ଥିଲା ଆମ୍ବ ଡ଼ାଲମା ଖାଇବା ପାଇଁ, ତ ସେଥିପାଇଁ ମୁଁ ଆସିଗଲି ଆମ୍ବ ଡ଼ାଲମାକୁ। ତ ଆମ୍ବ ସ୍ପେଶାଲି ଆମ୍ବ ନିହାତି ଦରକାର। ତ କେମିତି ମୁଁ ଆମ୍ବ ଡ଼ାଲମା କରୁଛି, ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ଜାଣିପାରିବେ ମୋ ଆମ୍ବ ଡ଼ାଲମାର ରେସିପି। ଚାଲନ୍ତୁ, ମୁଁ ଗୋଟେ ଆମ୍ବ ଛିଡ଼ଉଛି, ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ମୁଁ କେମିତି ଆମ୍ବ ଛିଡ଼ଉଛି। ତ ଏଠି ଗୋଟେ ବଡ଼ ଆମ୍ବ ଅଛି, ଆଉ ଗୋଟେ କେଉଁ ଆମ୍ବ ଖୋଜିକି ନେବା। ଦେଖନ୍ତୁ କେମିତି ଆମ୍ବ ହେଇଛି, ଛିଡ଼େଇବାକୁ ବିଲକୁଲ ହାତ ଯାଉନି। ତ ଆପଣମାନଙ୍କୁ ସହ ସେୟାର କରୁଛି ଗୋଟେ ଜିନିଷ। ତ ପିଲାବେଳେ ଏଇଟା ଆପଣମାନେ ଖାଇଥିବେ ନା ନାହିଁ ସ୍କୁଲ ଟାଇମ୍ରେ ମୁଁ ଜାଣିନି। ପିଲାବେଳର ସ୍ମୃତି। ଗୋଟେ ଆମ୍ବ ତୋଳିକି ନେବା, ଏଇ ଆମ୍ବଟା ତୋଳିଦେବା। ତ ଫାଇନାଲି ଗୋଟେ ଆମ୍ବ ଛିଡ଼େଇ ନେଇ ଆସିଲି, ଆମ୍ବ ଛିଡ଼େଇ ଦେଲି। ତ ଚାଲନ୍ତୁ ଏବେ ବନେଇବା ଆମ୍ବ ଡ଼ାଲମା। ଆମ୍ବ ଡ଼ାଲମା କେମିତି ବନଉଛି, ତ ଆପଣମାନେ ନିହାତି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚେପା ହେଇଗଲା ଏଇଟା। ଏଠି ଦେଖ ହେଇଛି। କ'ଣ କହୁନୁ? ଇଂଲିଶରେ କ'ଣ କହନ୍ତି ଆମ୍ବକୁ? ଇଂଲିଶରେ କ'ଣ କହନ୍ତି? ମ୍ୟାଙ୍ଗୋ। ହଁ, କାଟିଲୁ? ହଁ, ଖାଇବୁ।
ଲଗେଇଦେବି, ଗୋ ଲଗେଇଦେବି ଗୋ ଗୋ। ସେତେବେଳେ ଆଗ ଖାଆନ୍ତିନି ସ୍କୁଲରେ ପଢ଼ିଲା ବେଳେ।
ଗୋବିନ୍ଦ ସାଢେ ଅଛି।
ତ ଏଠି ନେଇଯିବେ ଖଡ଼ା, ଭଣ୍ଡା, ସାରୁ ଆଉ ଆଳୁ। ତ ଯାହା ବି ପରିବା ଥିବ, ତ ସବୁ ପରିବା ନେଇଯିବେ। ଆଉ ବାଇଗଣ। ମେନ୍ ଜିନିଷ ହେଉଛି ଆମ୍ବ। ତ ଏଠି ମୁଁ ବିରି ଡାଲି।
ଚାଲନ୍ତୁ ଏବେ ବନେଇବା ବିରି ଡାଲି। ବିରି ଡାଲିକି ଏମିତି ଧୋଇଦେବେ। ତ ଧୋଇକି ଏମିତି ଗରମ ପାଣିରେ ଆଗ ବସେଇଦେବେ। ତ ବିରିଟା ଟିକେ ଅଧିକ ସିଝା ଖାଏ ନା, ତ ସେଥିପାଇଁକା ବିରିକି ଆଗ ପକାଇଦେବେ। ତ ଆପଣମାନେ ଚାହିଁଲେ ପ୍ରେସରରେ କରିପାରିବେ। ତ ମୁଁ ପ୍ରେସରରେ କରୁନି, ରାଇସ୍ କୁକର୍ରେ ବସେଇ ଦେଇଛି। ତ ରାଇସ୍ କୁକର୍ରେ ଡାଲି କି ଡାଲମା ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ରାଇସ୍ କୁକର୍ରେ ବସେଇ ଦେଇଛି। ତ ଆପଣମାନେ ଚାହିଁଲେ ତ ସବୁ ପରିବା ଯାହା ନେଇଥିବେ, ସବୁ ପ୍ରକାର ପରିବା ପକାଇଦେବେ ଏକାଠି। ଆମ୍ବ ଫାମ୍ବ କାଟିକି ସବୁ ପକାଇଦେବେ, ତ ପ୍ରେସରରେ ସିଟି ମାରିଦେବେ, ତ ଜଲ୍ଦି ବି ହେଇଯିବ। ଆମ୍ବକୁ ଏଠି ଧୋଇ ନେଲି। ତ ଆମ୍ବକୁ ଧୋଇକି ତ ଚୋପା ଛଡ଼େଇକି ଚାଲନ୍ତୁ କାଟିବା ଆମ୍ବ। ତ ଏଠି ବସିଗଲି ଆମ୍ବ ଛଡ଼େଇବା ପାଇଁ।
ଆମ୍ବରେ କି ଲସା।
ତ ଏଠି ଦେଖନ୍ତୁ, ମୁଁ ଏଠି ଆମ୍ବ ଛଡ଼ଉଛି ଆଉ ବୋଉ ସେପଟେ ନଡ଼ିଆ ବି ଛଡ଼ଉଛନ୍ତି। ସରି, ମୁଁ ଆମ୍ବ ଛଡ଼ଉନି, ଆମ୍ବର ଚୋପା ଛଡ଼ଉଛି। ତ ବୋଉ ସେପଟେ ନଡ଼ିଆ ବି ଛଡ଼ଉଛନ୍ତି।
ହଁ।
ତ ସେ ନଡ଼ିଆ ଛଡ଼େଇ ଦେବେ, ତ ମୁଁ ଆମ୍ବ ଛଡ଼େଇ ସାରିଲା, ସରି, ପୁଣି କହିଲି, ଛଡ଼େଇ ସାରିଲା ପରେ, ପୁଣି ଆମ୍ବ ଚୋପାକୁ କାଟି ସାରିଲା ପରେ ଦେନ୍ ମୁଁ କେମିତି ଡାଲି ବନାଉଛି, ତ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ଜାଣିପାରିବେ ମୁଁ କେମିତି ବିରି ଡାଲି ବନାଉଛି, ବିରି ଡାଲି ଆଉ ଆମ୍ବ ମିଶାଇକି କେମିତି ଡାଲି ବନାଉଛି।
ଗଛ ଚଢ଼ିବ? ମୁଁ କହିଲି ଗଛ ଚଢ଼ିବ ନା ଆସିବ?
ତ ଆପଣମାନେ ଆଗରୁ ଖାଇଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ଆଗରୁ ଖାଇଛି ଗୋଟେ ଥର କି ଦୁଇଥର ଖଣ୍ଡେ କରିଥିଲି। ତ ଏଥରକ ମିଶେଇକି ଦୁଇ ତିନି ଥର ହେବ ମୋ ବାହାଘର ପରଠାରୁ ବିରି ଡାଲି। ମୁଁ ଆଗରୁ ଜମା ବି ବିରି ଡାଲି ଖାଇନଥିଲି।
ମଝିରେ ଆନାଉନ୍ସ କରିନଥିଲା ଆଉ।
ତ ମୋତେ ବହୁତ ଭଲ ଲାଗେ।
ମଝିରେ ମଝିରେ।
ଆଉ ବାପା ହେରିକା ତ ସେତେବେଳେ ଖାଆନ୍ତି ଏଇଠି ନା, ତ ତାଙ୍କର ଇଚ୍ଛା ଥିଲା ଖାଇବା ପାଇଁ। ତ ଡାଲମା ବି ବହୁତ ଭଲ ହେଇଥିଲା। ଆଉ ଏମିତି ବୋଉଙ୍କର ମୋର ଏମିତି କଥା ହେଉଛୁ। ତ ମୁଁ ଭଏସ୍ ମ୍ୟୁଟ୍ କରିଦେବି, କାହିଁକିନା ଆମେ ଏମିତି କଥା ହେଉଛୁ, ପର୍ସନାଲ୍ କଥା। ତ ବୋଉ ମୋତେ ଆଣିକି ନଡ଼ିଆ ଦେଲେ, ତ ମୁଁ ଏଇନା ନଡ଼ିଆ ବି କୋରେଇଦେବି। ତ ଦେଖନ୍ତୁ। ତ ମୁଁ ଆମ୍ବରୁ ଚୋପା ଛଡ଼େଇଥିଲି, ତ ମାନେ ଭଲସେ ମାନେ ଛଡ଼େଇ ଦେଇଥିଲି, ତ ମାନେ ଦାବିକି କାଟି ନଥିଲି, ଚୋପା ଛଡ଼େଇ ନଥିଲି, ତ ଉପରେ ଟିକେ ଟିକେ ଚୋପା ରହିଯାଇଥିଲା। ତ ବୋଉ କହିଲେ ଏଗୁଡ଼ାକ ଡାଲମା କଷା ଲାଗିବ, ତ ଆଉ ଟିକେ ଭଲସେ ଛଡ଼େଇ ଦେ। ତ ସେଥିପାଇଁ ମୁଁ ଏଗୁଡ଼ାକ ଭଲସେ ଛଡ଼େଇ ଦେଉଛି।
ଫାଳେ ନା କ'ଣ କରିବ?
ମୁଁ ଭାବୁଛି ଡାଲି ପାଖାପାଖି ହେଲା ବେଳକୁ ଚାରି ଖଣ୍ଡ କରି ପକେଇଦେବି କି ଦି ଫାଳେ କରି ପକେଇଦେବି।
ସବୁ ତ ପକେଇଦେବି, ଅଧିକ ଖଟା ହେଇଯିବ କି କ'ଣ? ଦେଖିବା, ଚାଖିବା ଆମ୍ବଟା କ'ଣ, ଆମ୍ବଟା ଚାଖିକି ପକେଇବା। ହୁଁ, ଜମା ଖଟା ନୁହଁ।
ଖଟା ନାହିଁ।
ମିଠାଟା।
ଚାରି ଫାଳ ପକେଇଦେବି।
ହୁଁ।
ଡାଲି ଇଏ ପକେଇଲା ବେଳକୁ ଡାଲମା।
ଏମିତି କରିଦେବି, ଛୋଟ ଛୋଟ, ଏମିତି ଲମ୍ବା ଲମ୍ବା।
ଆଉ କିଛି କରିବୁନୁ?
ହୁଁ।
ଆଉ କିଛି କରିବୁନୁ?
କ'ଣ?
ଆଉ କିଛି କରିବୁନୁ?
ଆଉ ଖାଇବାକୁ?
ଛୁଇଁ ଭାଜିବୁ, ସଜନା ଛୁଇଁ।
ଆମ୍ବ ଭାଜିଦେବା ଖାଇବାକୁ ନା ଆମ୍ବ।
ହୁଁ।
ମୁଁ କହିଲି ଆମ୍ବ ଖଣ୍ଡେ ଖାଇବାକୁ ନଉନ।
ଗଛ ଠାକୁରଙ୍କୁ ପୂଜା ହେଇନା ଖାଇବି ନା।
ଖଟା।
ଆଉ କେତେ ଖଟା ଥଣ୍ଡା।
ମତେ ମୁଁ ଏ ଚୋପା ଚାଖିଦେଲି ବୋଲେ ଖଟା। ଚୋପା ଖାଇଲା, ଚୋପା ଖାଇଲା, କଣ ଲାଗୁଛି ଦେଖୁନ ଚୋପା।
ଚୋପା କଣ ଖଟା ଲାଗେ?
ଖଟା ଅଛି, ପାଚିଲେ ମିଠା କି କଣ ହବ କେଜାଣି।
ହଁ, ପାଚିଲେ ମିଠା ହବ। ତାକୁ ପକେଇ ଦେଇକି ମୁଁ ଭାବୁଛି କାଟିଦେବି ବୋଲି।
ହୁଁ।
ନ ଘାଣ୍ଟିକି ସିଝେଇ ତା ଦେହରେ ଚାରିପଟେ ଥୋଇ ଦେଇକି ପାଣି ପକେଇକି ଗୋଟାକି କାଟିକି ଥୋଇଦେବି, ଘାଣ୍ଟି ହେଇକି ଖଟା ହେଇଯିବ ପୁରା।
ସବୁ ପକେଇନି ତାହେଲେ?
ହୁଁ।
ସବୁ ପକେଇବା ତାହେଲେ ଏମିତି ପିସ୍ ପିସ୍ କରିକି, ଯେଉଁଠି ଏଇ ଦି ଖଣ୍ଡ।
ନା, ପିସ୍ କାଇଁ କରିବୁ? ପିସ୍ କଲେ ବେଶୀ ଖଟା ହେଇଯିବ। ଦି ପିସ୍ ପକେଇବୁ ଯଦି ପକା। ଆଉ ତୁ କାଢ଼ିକି ଥୋଇଦେବୁ, ଚକଟିକି ଖାଇଦେବା ବାପା ଜୋଜୁଟି।
ଆଗୁଆ ପକେଇଥିଲେ ଭଲ ହେଇଥାନ୍ତା, ବାସ୍ନା ବାହାରିଥାନ୍ତା।
ହଁ, ବାସ୍ନା ବାହାରିବନି। ବାଇଗଣ ପକେଇଲା ବେଳେ ପକେଇଦେବୁ, ତାକୁ କାଢ଼ିକି ଥୋଇଦେବୁ। ଯାହାହେଲେ ଖଟା ହଉଛି କରିଦେବୁ ନା।
ଆକ୍ଚୁଆଲି ମୁଁ ଏତେ ଜୋରେ ନଡ଼ିଆ କରୁନି, ତ ମୋ ଭିଡ଼ିଓକୁ ମୁଁ ବହୁତ ଫାଷ୍ଟ କରିଦେଇଛି, ତ ବହୁତ ଲଙ୍ଗ୍ ହେଇଗଲା ନା, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେନି, ତ ସେଥିପାଇଁ। ଏବେ ଆମ୍ବ ଡ଼ାଲମା ପାଇଁ ତ ସବୁ ରେଡ଼ି। ନଡ଼ିଆ କୋରେଇଦେଲି, ତ ଅଦାକୁ ବି କୋରିକି ରଖିଦେଇଛି, ଆମ୍ବ ବି ଚୋପା ଛଡ଼େଇକି ନେଇଯାଇଛି, ତ ବାଇଗଣ ଆଉ ସବୁ ପରିବା ବି ଏଠି ନେଇଯାଇଛି, ଜହ୍ନି, ପୋଟଳ ଫୋଟଳ, କଖାରୁ, ଆପଣଙ୍କ ପାଖରେ ଯେତେ ବି ପ୍ରକାର ପରିବା ଥିବ ତ ସବୁ ପ୍ରକାର ପରିବା ନେବେ, ସାରୁ ଫାରୁ ଧରିକି ସବୁ। ତ ମୁଁ ବି ସବୁ ପ୍ରକାର ପରିବା ନେଇଛି, କେବଳ କଖାରୁଟାକୁ ଛାଡ଼ି ଦେଇକି। କଖାରୁ ଥିଲା ତ ବଡ଼ କଖାରୁଟେ ବୋଲି କାଟିଲିନି, ତ ସେଥିପାଇଁ। ଆଉ ଦେଖନ୍ତୁ, ଏଠି ମୁଁ ବିରି ଆଗ ପକାଇ ଦେଇଥିଲି, ତ ବିରି ଲୁଣ ହଳଦୀ ପକାଇକି ସିଝେଇ ଦେଇଛି, ତ ଫୁଟିଲାଣି, ବହୁତ ସମୟ ହେଲାଣି ଫୁଟିଲାଣି। ତ ବୋଉ ଏମିତି ଚେକ୍ କରୁଛନ୍ତି, ଦେଖନ୍ତୁ ସିଝିଛି ନା ନାହିଁ। ତ ବିରି ଡାଲି ଟିକେ ମାନେ ଟାଣ ଟାଣ ରୁହେ ନା, ତ ସେଥିପାଇଁ ମୁଁ ଆଗ ତାକୁ ନେଇଗଲି। ତାପରେ ବୋଉ କହିଲା ଆଗ ଆଳୁ ପକାଇଦେ। ମୁଁ କହିଲି ଆଳୁ ଟିକେ ଟିକେ କଟା ହେଇଛି, ତ ସେଥିପାଇଁ ମୁଁ ଖଡ଼ା ବାଛିଦେଲି ଗୋଟେ ପ୍ଲେଟ୍କୁ। ହେଲା, ଖଡ଼ା, ବାଇଗଣ, ନଡ଼ିଆ ସବୁ ଏକାବେଳକୁ ପଡ଼ିବ, ତ ଆଉ ବାକି ତକ ପନିପରିବା ସବୁ ଆଗ ପକାଇଦେବେ। ସାରୁ, କଖାରୁ, ଆଳୁ, ଜହ୍ନି, ପୋଟଳ ଫୋଟଳ ବଗେରା ଯାହା ଥିବ ସବୁ ପକାଇଦେବେ ଆଗୁଆ। ତ ତାକୁ ଫୁଟିବା ପାଇଁ ଛାଡ଼ିଦେବେ, ତ ସେ ଫୁଟୁ। ତ ଏଇଠି ବହୁତ ବଢ଼ିଆ ସେ ଫୁଟୁଛି, ଦେଖିପାରୁଥିବେ। ତ ମୁଁ ଚେକ୍ କରୁଛି ପରିବା ସିଝିଛି ନା ନାହିଁ। ତ ତାପରେ ମୁଁ ବାଇଗଣ ଫାଇଗଣ ହେରିକା ପକାଇବି, ତ ସେଥିପାଇଁ ଦେଖନ୍ତୁ ମୋ ପରିବା ହାଲକା ସିଝିଗଲାଣି। ତ ବାଇଗଣ ଆଉ ଖଡ଼ା ଡାଙ୍ଗ ଗୁଡ଼ାକ ପକାଇ ଦେଉଛି ସବୁ। ତାପରେ ନେଇଦେବେ ଅଦା ଦେଇଦେବେ, ନଡ଼ିଆ କୋରା ପକାଇବେ। ଆପଣ ଦେଖିକି ଆପଣ ଯେତିକି ନଡ଼ିଆ କୋରା ପକାନ୍ତି ଡାଲମାକୁ, ତ ସେତିକି ନେବେ। ତ ମୁଁ ଏଠି ଡାଲମାରେ ଏତିକି ନଡ଼ିଆ କୋରା ମୁଁ ନେଇଯାଇଛି, ଅଳ୍ପ ନଡ଼ିଆ କୋରା ନେଇଛି। ତ ଆପଣ ଚାହିଁଲେ ବି ନଡ଼ିଆକୁ ବି ସ୍କିପ୍ କରିପାରିବେ, ତ ସେଥିରେ କିଛି ନାହିଁ। ନଡ଼ିଆ ଥିଲା ତ ସେଥିପାଇଁ ନେଇଗଲି। ତ ଆମ୍ବ ଏଠି 3 ପିସ୍ ପକାଇ ଦେଇଛି। ଆପଣ ଚାହିଁଲେ ଆମ୍ବକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ହେଲା, ମୁଁ ଗୋଟେ ପିସ୍ କାଢ଼ିଦେଲି ମୋ ପୁଅ ଖାଇବ ବୋଲି, ତ ପୁଣି ସେ ଖାଇଲାନି ଯେମିତି ପୁଣି ପକାଇଦେଲି। ତ ମୁଁ ଏଠି ଟମାଟୋ ପକାଇବାକୁ ମୁଁ ପକାଇଲି, କିନ୍ତୁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିପାରିଲିନି, ତ ସରି। ବାପା ଆସିକି ଟମାଟୋ କାଟିକି ପକାଇଦେଲେ, ତ ସେଥିପାଇଁ ମୁଁ ସେୟାର କରିପାରିଲିନି। ତ ଆପଣମାନେ ଦେଖନ୍ତୁ ତ ଫାଇନାଲ୍ ଲୁକ୍ କେମିତି ହେଇଛି। ତ ଆପଣ ଜିରା ଗୁଣ୍ଡ ଦେଇଦେବେ, ଭଜା ଜିରା ଗୁଣ୍ଡ ଦେଇଦେବେ, ତ ଦେଇକି ଗୋଳେଇ ଦେବେ।
ଛୁଟି।
ତାକୁ ବି ଫୁଟିବା ପାଇଁ ଟିକେ ଛାଡ଼ିଦେବେ, ତ ସେ ଫୁଟୁଥାଉ।
କାଲି ଜଗି ହେଇଥିଲା।
ଟିକି ଛୁଆଟେ ପଢୁଛି ଏଇଟା ତ ବନ୍ଧମୁଣ୍ଡା, ତାଙ୍କ ଘରକୁ ଯାଇଥିଲେ କାମ କରିବାକୁ। ହେଲା ତମ ନାତି।
ଚାଲନ୍ତୁ ଆମେ ଏପଟେ ତଡ଼କା ଲଗେଇବା। ତ ମୁଁ ଗ୍ୟାସଟାକୁ ଲଗେଇଦେଲି। ତ ତେଲ ନେଇଯିବେ, ଅଳ୍ପ ତେଲ ନେବେ। ତ ଆପଣ ଦେଖିକି ଯେମିତି ଛୁଙ୍କ ବଘରା ପାଇଁକା ଯେତିକି ତେଲ ନିଅନ୍ତି, ତ ସେତିକି ନେବେ। ତ ଶୁଖା ଲଙ୍କା ଦେଇଦେବେ। ତ ଶୁଖା ଲଙ୍କାକୁ ପୁରା ଟିକେ ଟିକେ ନାହିଁ ତ ଟିକେ ବ୍ଲାକ୍ ବ୍ଲାକ୍ ହେଲା ସବୁ ତାକୁ ଲଙ୍କାକୁ ଭାଜିବେ। ବ୍ଲାକ୍ ବ୍ଲାକ୍ ଭାଜିକି ଆପଣମାନେ ଚାହିଁଲେ ପଞ୍ଚ ଫୁଟଣ ଦେଇପାରିବେ। ମୁଁ କେବଳ ସୋରିଷ ଆଉ ଜିରାରେ ବଘାରି ଦେଇଛି। ପଞ୍ଚ ଫୁଟଣ ଆକ୍ଚୁଆଲି ମୋ ପୁଅକୁ ଭଲ ଲାଗେନି, ତ ତାକୁ ଯେଉଁ ଫୁଟଣ ଗୁଡ଼ାକ ପିତା ପିତା ଲାଗେ, ତ ସେଥିପାଇଁ ମୁଁ ସୋରିଷ ଜିରାରେ ବଘାରୁଛି। ନହେଲେ ମୁଁ ପଞ୍ଚ ଫୁଟଣରେ ସବୁବେଳେ ବଘାରେ। ମୋତେ ପଞ୍ଚ ଫୁଟଣର ବାସ୍ନା ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ମେଥି ଖାଇଲେ ଭଲ, କିନ୍ତୁ ଯେପରି ମୋବାଇଲ ଧରିଥିଲି, ତ ମୁଁ ମୋବାଇଲଟା ଥୋଇ ଦେଇକି ଏପଟେ ଛୁଙ୍କଟା ଢାଳିଦେଲି, ନହେଲେ ଛୁଙ୍କଟା ପୋଡ଼ିଯିବ। ତ ଦେଖନ୍ତୁ, ଛୁଙ୍କ ଢାଳିକି ଘାଣ୍ଟି ସାରିଲାଣି। ତ ପୁଅ ପାଇଁ ବାହାର କରିଦେଲି ଗୋଟେ ଗିନାକୁ।
ଆମର ଲଙ୍କା ଗୁଣ୍ଡ ପକାଇବି ନା, ତ ସେଥିପାଇଁ ତା ପାଇଁ ବାହାର କରିଦେଲି। ତ ଫାଇନାଲି ମୁଁ ଲଙ୍କା ଗୁଣ୍ଡ ଦେଇଦେଲି। ତ ଆପଣ ଯେତିକି ରାଗ ଖାଇବେ ସେତିକି ପକାଇବେ ରାଗ। ତ ଆମର ବେଶୀ ରାଗ କେହି ଖାଆନ୍ତିନି, ବେଶୀ ନା ଖାଆନ୍ତି ଯେ, କିନ୍ତୁ ମୁଁ ବେଶୀ ରାଗ ଖାଏନି, ମୋତେ ଭଲ ଲାଗେନି ଏତେ ରାଗ ଖାଇବା ପାଇଁ। ମୋର ରାଗ କମ୍। ତ ଡାଲମା ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଲୁକ୍ ହେଇଛି। ତ ୟା ଦ୍ୱାରା ଆପଣମାନେ ପେଟେ ଭାତ ଖାଇଦେବେ। ତ ହଁ, ଆପଣମାନେ ୟାକୁ କେବେ ବି ଶୁଖିଲା ଶୁଖିଲା କରିବେନି, ତ ଟିକେ ପାଣି ପାଣି ରହିବ ଯେମିତି ମୁଁ କରିଛି। ଆଉ ବେଶୀ ବି ଜାଇ ପକାଇବେନି, ନହେଲେ ବେଶୀ ଜାଇ ପକାଇଲେ ଭଲ ଲାଗିବନି। ଏଠି ବାପା ଆସିଲା ଟେଷ୍ଟ କରିବାକୁ, ତ ବାପା କହିଲେ ନଡ଼ିଆ କାହିଁ ପକାଉଥିଲ, ତ ଭଲ ହେଇଛି ବୋଲି କହିଲେ।
ହେଇଛି।
ଠିକ୍ ଅଛି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସାଇନା ନେଲ୍ ପଲିସ୍ ଲଗେଇଛି। ଦେଖ, ନେଲ୍ ପଲିସ୍ ଦେଖା, ଦେଖା ଭଲସେ, ଭଲସେ ଦେଖୁନୁ, ଦେଖାଯାଉନି। ସାଙ୍ଗମାନଙ୍କୁ କ'ଣ କହିବା କଥା କହ। ମାମୁଁ ଘରକୁ ଯିବୁ, ସେଥିପାଇଁ ନେଲ୍ ପଲିସ୍ ଲଗାଉଛୁ। ତୁ କ'ଣ ଝିଅ ପିଲାଟେ କି? ମାମୁଁ ଘରେ କ'ଣ କି? ହୁଁ। ଇଭିନିଂ ଟାଇମ୍ ହେଇଗଲାଣି। ତ ସାଇନା ତାର ଏଠି ଦେଖୁନ କେମିତି ଖେଳନା ପକେଇଛି, ତାର ଖେଳନା ପକାଉଛି। ତ ମୁଁ ଏଠି ଆଳୁ ସିଝା ବସେଇ ଦେଇଛି। ଆଳୁ ସିଝା ମାନେ ତ ଛୁଇଁ ଆଳୁ ଭଜା ହେବ, ତ ସିଝା ବସେଇ ଦେଇଛି। ତ ଚାଲିଲି ଟିକେ କ୍ଷୀର ଗରମ କରିବି ଆଉ ରୁଟି ହେବ। ତ ଆପଣମାନଙ୍କୁ ସେୟାର କରୁଛି କେମିତି ରୁଟି କରୁଛି। ରୁଟି କ'ଣ ସେୟାର କରିବି, ଏମିତି ଦେଖିନିଅନ୍ତୁ ଟିକେ। ରୁଟି ତ ବେଲା ହେବ, ଗୁଳା କରିକି ରଖିଦେଇଛି। ଚାଲନ୍ତୁ ଜଲ୍ଦି। କହିଲି ଲୋ କହିଲି, ବିକାଶ ବାହାଘର ଯୁଆଡ଼େ ତୁ ଯା ସିଆଡ଼େ। ଏପଟେ ଆଉ ଗୋଟେ ଠିକ୍ ଅଛି ବୋଧେ ଆଉ। ହେଁ, ମାନେ ଗୋଟେ ମୋବାଇଲ ପାଇଲାନି, ଦୁଇଟା ମୋବାଇଲ। କାମ ଧନ୍ଦା ତମର କିଛି ନାହିଁ। ଦିନକ ମାନେ ଇଏ 24 ଘଣ୍ଟା ଯାକ ମୋବାଇଲ ଦେଖିଲ, 2 ଘଣ୍ଟା କାମ କଲ ନା ନାହିଁ, ଖାଲି ବସିକି ଖାଲି ଖାଉଛ। ଖାଇ ଖାଇ କେଡ଼େ ବଡ଼ ପେଟ। ଖାଇଲା କେମିତି ଲାଗୁଛି?